କଣ୍ଟେନରରେ ସିକ୍ରେଟ ଚାମ୍ବର କରି ମାଲକାନଗିରି ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ିବସିଲା ଓରକେଲ ପୋଲିସ। 1 କୋଟି ଟଙ୍କା ମୂଲ୍ୟର ପ୍ରାୟ ଗଞ୍ଜେଇ ଜବତ କରିଛି ଓରକେଲ ପୋଲିସ। ନିଜେ SDPO ପୁରା ଅପରେସନର ମନିଟରିଂ କରୁଥିଲେ, ନିଜେ ଲିଡ଼ିଂ ନେଇଥିଲେ। ଓରକେଲ ପୋଲିସକୁ ଯେଉଁ ସଫଳତା ମିଳିଛି, ନିଶ୍ଚିତ ରୂପେ ଯେଉଁ ଗଞ୍ଜେଇ କାରବାର ଯେଉଁ ମାଲକାନଗିରି ଜିଲ୍ଲାରେ ଦୀର୍ଘ ବର୍ଷରୁ ଚାଲିଛି, ଏ ଗୋଟେ କଳଙ୍କ ହୋଇଯାଇଛି ମାଲକାନଗିରି ଜିଲ୍ଲା ପାଇଁ। କିନ୍ତୁ ଅନୁରୂପ ଭାବେ ପୋଲିସ ମଧ୍ୟ କାର୍ଯ୍ୟ କରୁଛି କିଛି ମାତ୍ରାରେ, ଯାହାଫଳରେ କି ଗୋଟେ ସଫଳତା ମଧ୍ୟ ମିଳିଛି। ସାର୍, ପୁରା ଅପରେସନ୍ କେମିତି ଥିଲା, ସଫଳତା କେମିତି ମିଳିଲା?
ଆମକୁ ଗତକାଲି ଗୋଟେ ଖବର ଆସିଥିଲା କି ବାହାର ସାଇଡ଼ରୁ, ବାହାର ଷ୍ଟେଟ୍ରୁ କିଛି ଲୋକମାନେ ଆସି ଲୋକାଲ୍ କଲ୍ଟିଭେଟରମାନଙ୍କ ପାଖରୁ, ସପ୍ଲାୟରମାନଙ୍କ ପାଖରୁ ଗଞ୍ଜେଇ ନେଇକି ସେମାନେ ଆଉଟସାଇଡ଼୍ ଷ୍ଟେଟ୍ରେ ହାୟର ପ୍ରାଇସ୍ରେ ସେଲ୍ କରିବେ ବୋଲି। ତ ମୁଁ ଓରକେଲ ପୋଲିସର ଆଇଆଇସିଙ୍କୁ ଇନଫର୍ମ କଲି। ତାପରେ ତାଙ୍କର ପେଟ୍ରୋଲିଂ ଟିମ୍, ସେମାନେ ଗୋଟେ ଟିମ୍ ଗଠନ କଲେ ଆଉ ମୋର କିଛି ଷ୍ଟାଫ୍ ସେମାନେ ମିଶି ସୋଲୋକୋଣ୍ଡା ବ୍ୟାରେଜ୍ ଯେଉଁଟା ଅଛି ଆମର, ସେଇ ପାଖାପାଖି ଯାଇକି ନିଜକୁ କନସିଲ୍ କରିକି ସେଠି ଥିଲେ। ତାପରେ କଣ୍ଟେନରଟା ଯେତେବେଳେ ଗଲା, ତାକୁ ଡିଟେନ୍ କରାଗଲା ଏବଂ ତାଙ୍କୁ ପଚରାଗଲା କି କଣ୍ଟେନରରେ କ'ଣ ଅଛି ବୋଲି। ସେମାନେ ଠିକ୍ରେ ଆନ୍ସର୍ କହିପାରିଲେ ନାହିଁ ଏବଂ ସେମାନେ କହିଲେ କି ସେମାନେ ଉତ୍ତରପ୍ରଦେଶରୁ ଆସିଥିଲେ ବୋଲି। ତ ତାପରେ ଆମେ ସେ କଣ୍ଟେନରକୁ ଚେକ୍ କଲୁ। କଲା ପରେ ଗଞ୍ଜେଇର ସ୍ମେଲ୍ ଆସୁଥିଲା ଏବଂ 17ଟା ପ୍ୟାକେଟ୍ ତା ଭିତରେ ଥିଲା। ତ ତାପରେ ଯେଉଁଟା ଆମର NDPS procedures ଅଛି, ଆମେ ସେଇଟାକୁ ଫଲୋ କଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ୍ ୱିଟନେସେସ୍ ମାନଙ୍କ ପ୍ରେଜେନ୍ସରେ ସେ ତାର ସର୍ଚ୍ଚ ଆଣ୍ଡ ସିଜର କରାଗଲା। 17 ପ୍ୟାକେଟ୍ ଆଉ ସେଇଟା ୱେଟ୍ ବର୍ତ୍ତମାନ ହେଉଛି 770 କିଲୋ ଗଞ୍ଜେଇ, ଯେଉଁଟାକି ମୂଲ୍ୟ ପାଖାପାଖି 80 ଲକ୍ଷରୁ 1 କୋଟି ଟଙ୍କା ହେବ।
କେତେ ଜଣ ଆକ୍ୟୁଜ୍ ସାର୍? ଆକ୍ୟୁଜ୍ ଭିତରେ ସବୁ କିଏ କିଏ ଥିଲେ? ନିଜେ କିଙ୍ଗପିନ୍ ଥିଲେ ନା କ'ଣ ସବୁ ଡିଟେଲ୍?
ତ ସେମାନେ ତିନି ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଡ୍ରାଇଭର ସିଟ୍ ପାଖରେ ଦୁଇ ଜଣ ବସିଥିଲେ। ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ଜଣେ ଡ୍ରାଇଭର ଥିଲା ଆଉ ଗାଡ଼ିର ଓନର ଯିଏ, ସେ ନିଜେ ବି ପ୍ରେଜେଣ୍ଟ ଥିଲେ ଏଇଠି।
ଓନର ନିଜେ ଆସିଥିଲେ?
ଓନର ନିଜେ ଆସିଥିଲେ, ଗାଡ଼ିର ଓନର ପ୍ରେଜେଣ୍ଟ ଅଛନ୍ତି ଆଉ ଗୋଟେ ପିଲା ଉତ୍ତରପ୍ରଦେଶର ଥିଲେ। ସେମାନେ ତିନି ଜଣ ପାଖାପାଖି ଏରିଆରୁ ବିଲଙ୍ଗ କରୁଛନ୍ତି, ଉତ୍ତରପ୍ରଦେଶର ବନ୍ଦା ଡିଷ୍ଟ୍ରିକ୍ଟ ବୋଲି ସେଇଠୁ ବିଲଙ୍ଗ କରୁଛନ୍ତି।
ସାର୍, ଗୋଟିଏ କଥା ଯେ ଚିତ୍ରକୋଣ୍ଡା ଆପଣଙ୍କ ଜୁରିଡିକ୍ସନ୍ ଭିତରେ ଗଞ୍ଜେଇ କାରବାର ଆଉ ଗଞ୍ଜେଇ ଚାଷ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରତିବର୍ଷ ଏମିତି ଗୋଟିଏ ଗୋଟିଏ ସିକ୍ରେଟ ଚାମ୍ବର କଥା କହିବା, ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କଥା କହିବା। ଆଜି ଯେଉଁ ଘଟଣା ଘଟିଲା, ଏହା ଗଞ୍ଜେଇ ବେପାରୀଙ୍କର ଦୁର୍ଭାଗ୍ୟ ଥିଲା ନା ଓରକେଲ ପୋଲିସ ସଫଳତା ଥିଲା ସାର୍?
ନାଇଁ, ଆମେ ଆମର ସବ୍ ଡିଭିଜନରେ ତ ବର୍ତ୍ତମାନ ବହୁତ ରେଗୁଲାର ବେସିସ୍ରେ ଆମେ ପାଖାପାଖି ସପ୍ତାହରେ ଗୋଟେ କି ଦୁଇଟା ଯାହାହେଲେ ବି ଆମେ ଗଞ୍ଜେଇ କେସ୍ କରୁଛୁ। ଆଉ ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା। ଏଇଟା ଲୋକାଲ୍ ଯେଉଁମାନେ ସପ୍ଲାୟର ଅଛନ୍ତି, ତାଙ୍କୁ ଗୋଟେ ଯାହାହେଲେ ବି ଏଇଟା ଗୋଟେ ଇମ୍ପାକ୍ଟ ପକାଇବ ଆଉ ସେମାନେ ଚେଷ୍ଟା କରିବେ ଟିକେ ବନ୍ଦ କରିବା ପାଇଁ। ଏହା ଛଡ଼ା ବି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ଟରନେଟିଭ୍ କ୍ରପ୍ସ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ରେଗୁଲାର ବେସିସ୍ରେ ଆୱାରନେସ୍ କ୍ୟାମ୍ପେନ୍ ବି କରୁଛୁ NDPS ଚାଷ କମାଇବା ପାଇଁ, ଗଞ୍ଜେଇ କଲ୍ଟିଭେସନ୍ କମ୍ କରିବା ପାଇଁ। ତ ଆମେ ଆଶା କରୁଛୁ କି ଫ୍ୟୁଚରରେ ଏସବୁ ଜିନିଷ କମ୍ କରିକି ଲୋକମାନେ ସଚେତନ ହେବେ ଏବଂ ଅଲ୍ଟରନେଟିଭ୍ କ୍ରପ୍ସ ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବ, ସେମାନେ ସେଇଟାକୁ ଆପଣେଇବେ।
ପ୍ରତିବର୍ଷ ସାର୍ ଗଞ୍ଜେଇ ଗଛ କଟାଯାଉଛି, ଚଳିତ ବର୍ଷ ମଧ୍ୟ ଚାଷ ଆରମ୍ଭ ହୋଇସାରିଲାଣି, ଶେଷ ପର୍ଯ୍ୟାୟରେ ଚାଷ, ତଥାପି ଗଞ୍ଜେଇ ଆସୁଛି?
ହଁ, ବର୍ତ୍ତମାନ ଆମେ ଯେତିକି ଖବର ନେଇଛୁ ଆଉ ଯେତିକି ବି ମୋର ଏକ୍ସପିରିଏନ୍ସ, ମୁଁ ଯେତିକି ଏରିଆରେ ଯାଇକି ବୁଲିକି ଆସୁଛି, ସେଠି ଗଞ୍ଜେଇ ଗଛ ବର୍ତ୍ତମାନ ମ୍ୟାଚ୍ୟୁର ହେଇନି, ଛୋଟ ଛୋଟ ଗଛ ଅଛି। ଆଉ ସେମାନେ ବର୍ତ୍ତମାନ ବହୁତ ଇଣ୍ଟେରିୟର ଏରିଆରେ ଚାଷ କରୁଛନ୍ତି। ଆଗରୁ ସେମାନେ ରୋଡ଼ ସାଇଡ଼ରେ କରିଦେଉଥିଲେ, ବହୁତ ଇଣ୍ଟେରିୟର ଏରିଆରେ ଏବେ କରୁଛନ୍ତି, ଯେଉଁଟାକି ଟିକେ ଆମକୁ ଆକ୍ସେସ୍ କରିବାଟା ଇଜି ନୁହେଁ। ତଥାପି ଆମେ ଚେଷ୍ଟା କରୁଛୁ। ଆମେ ଯେତେ ବି ଲାଷ୍ଟ ଇୟର ଯେତିକି ଆମେ କଟିଂ କେସ୍ କରୁଥିଲୁ, ଏଥର ଆହୁରି କଟିଂ କେସ୍ କରିବୁ, ସୋ that ଆଉ ଏଇ ସପ୍ଲାଇଂଟା ଟିକେ କମିଯିବ।
ଏଥର କଟିଂ ହେବ, ସପ୍ଲାଏ ବି କମିବ। ଆଲୋଚନା କରୁଥିଲେ ଚିତ୍ରକୋଣ୍ଡା SDPO ଶ୍ରୀଯୁକ୍ତ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଇଏ ହେଉଛି ସେଇ କଣ୍ଟେନର, ହରିୟାଣା ନମ୍ବର ବିଶିଷ୍ଟ କଣ୍ଟେନର ଯିଏ ରହିଛି, ଉତ୍ତରପ୍ରଦେଶରୁ ଆସିଥିଲା, ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଇଥାନ୍ତା। ନିଜେ ଓନର ମଧ୍ୟ ଗାଡ଼ିର ଏଠାରେ ଧରା ପଡ଼ିଛନ୍ତି। ଓନର ସହିତ ଜଣେ ଡ୍ରାଇଭର, ଡ୍ରାଇଭର ସହିତ ଜଣେ ହେଲ୍ପର ମଧ୍ୟ ଏଥିରେ ଗିରଫ ହେଇଛନ୍ତି। ପାଖାପାଖି 780 ଯଦି କେଜି ଗଞ୍ଜେଇ, ଅର୍ଥାତ୍ ଆନୁମାନିକ ମୂଲ୍ୟ ଆନ୍ତର୍ଜାତିକ ବଜାରରେ ବା ଇଣ୍ଡିଆରେ ଯଦି କୁହାଯିବ, ତାହେଲେ 1 କୋଟି ଟଙ୍କାର ମୂଲ୍ୟର ଗଞ୍ଜେଇ। ଇଏ ହେଉଛି ଯେଉଁ ସିକ୍ରେଟ ଚାମ୍ବର କଥା ମୁଁ ପ୍ରଥମରୁ କହୁଥିଲି, ଇଏ ହେଉଛି ସେଇ ଯେଉଁ କଣ୍ଟେନର ରହିଛି, ହରିୟାଣା ନମ୍ବର ବିଶିଷ୍ଟ HR 38 U 0798 ନମ୍ବରର ଯେଉଁ କଣ୍ଟେନର ରହିଛି, ସେଥିରେ ସିକ୍ରେଟ ଚାମ୍ବର। ଓରକେଲ ପୋଲିସର ଜଣେ ଅଧିକାରୀ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି ଆମକୁ ସିଧାସଳଖ ଯେ କଣ୍ଟେନରରେ କେଉଁଭଳି ସିକ୍ରେଟ ଚାମ୍ବର ଥିଲା। ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର, ଯେଉଁଟାକି ହଠାତ୍କୁ ଜଣେ ଯଦି ଚାହିଁବ ବି, ତାହେଲେ ନିଶ୍ଚିତ ରୂପେ ଏଇ ଚାମ୍ବରକୁ ଜଣେ ଦେଖି ବି ପାରିବ ନାହିଁ। କାହିଁକିନା ଦେଖନ୍ତୁ, ପୋଲିସ ଅଧିକାରୀ ଜଣକ କେଉଁଭଳି ଭାବରେ ଭିତରକୁ ଯାଉଛନ୍ତି ଆଉ ସେ ଭିତରେ ହିଁ କଣ୍ଟେନର, ସେ ଭିତରେ ହିଁ ସିକ୍ରେଟ ଚାମ୍ବର ଥିଲା। କଣ୍ଟେନରର ଯେଉଁ ଡ୍ରାଇଭର କମ୍ପାର୍ଟମେଣ୍ଟ ରହିଛି, ସେ ଭିତରେ ହିଁ ସିକ୍ରେଟ ଚାମ୍ବର ଥିଲା।
ନିଶ୍ଚିତ ରୂପେ ଦେଖିପାରୁଥିବେ ଯେଉଁ ଅଧିକାରୀ ଜଣଙ୍କ ଭିତରକୁ ଯାଇଛନ୍ତି, ସେଇ ଭିତରୁ ହିଁ ଗଞ୍ଜେଇ କରାଯାଇଥିଲା ପାଖାପାଖି 8 କୁଇଣ୍ଟାଲ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ତାଜା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହୋଇଥାଏ, ଯାହାକି ଗୋଟେ ଯେକୌଣସି ଏଜେନ୍ସି କଥା କହିବା ବା ଅନୁସନ୍ଧାନକାରୀ ଏଜେନ୍ସି କଥା କହିବା, ସେମାନଙ୍କ ପାଖରେ ଏହାକୁ ଧରିବା ସମ୍ଭବପର ହୋଇନଥାଏ। ତ ଅନୁମାନ କରାଯାଇ ଏଭଳି ଅନେକ କଣ୍ଟେନର, ଯେହେତୁ 326 ନମ୍ବର ଜାତୀୟ ରାଜପଥ ରହିଛି, ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ରାଜପଥ ଦେଇ କ୍ରସ୍ କରିଥାନ୍ତି, ତ ଏଭଳି ଅନେକ କଣ୍ଟେନର ଯାଇଥାଇପାରେ। ଆଲୋଚନା କରିବା, ଅଧିକାରୀ ଜଣକ ଅଛନ୍ତି। ସାର୍, ସେ ଯେଉଁ ଚାମ୍ବରଟା କେଉଁଭଳି ଭାବରେ ତିଆରି ହେଇଛି ଭିତରେ?
ସେଇଟା ଗୋଟେ ଆକ୍ଚୁଆଲି ଅଭିନବ ଉପାୟରେ, ମାନେ ଗାଡ଼ିଟାକୁ ମ୍ୟାନୁଫ୍ୟାକ୍ଚର କଲା ଟାଇମ୍ରେ ତାକୁ ମୋଡ଼ିଫାଏ କରିଦେଇଛନ୍ତି, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଯଦି ହଠାତ୍ ଦେଖିବ, ସେ ଜାଣିପାରିବେ ନାହିଁ ଯେ ଭିତରେ ଗାଡ଼ି ଭିତରେ ଗୋଟିଏ ସିକ୍ରେଟ ଚ୍ୟାମ୍ବର ଅଛି ବୋଲି। ସେମାନେ ଫାଷ୍ଟରୁ ଗୋଟେ ଝାଲେର ତିଆରି କରିକି ତାକୁ ପୁରା ଢାଙ୍କି ଦେଇଛନ୍ତି, ଯେଉଁଟାକି ଗୋଟେ ରାସ୍ତା ଅଛି ବୋଲି ଜଣାପଡ଼ୁଛି।
ଡିଜାଇନ ଭିତରେ ପୁରା।
ଡିଜାଇନ୍ ଭିତରେ ଅଛି। ହଠାତ୍ କି ଯଦି ଦେଖିଲେ ସେ ଜାଣିପାରିବେନି। ସେଟା ପାଇଁ ସେ ପ୍ରକାର ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଆଉ ସେ ଭିତରେ ଗୋଟେ ବଡ଼ କଣ୍ଟେନର ଟାଇପ୍ର ଗୋଟେ ଜାଗା ତିଆରି କରୁଛନ୍ତି, ଯେଉଁଥିରେ କି କୁଇଣ୍ଟାଲ କୁଇଣ୍ଟାଲର ମାଲ ଆରାମସେ ରହିପାରିବ।
ସାର୍, କେବଳ 8 କୁଇଣ୍ଟାଲ ନା ଆହୁରି ଅଧିକ ବି ରହିପାରିବ ସେ ଭିତରେ?
ସେଠି ବି ବେଶୀ ରହିପାରିବ, କିନ୍ତୁ ଏଇ କେସ୍ରେ ସେମାନେ 8 କୁଇଣ୍ଟାଲ ପାଖାପାଖି ସେମାନେ ଲୋଡ଼ କରିଥିଲେ।
ଏମିତି କଣ୍ଟେନର ତ ସାର୍ ସବୁବେଳେ ଯାଉଛି 326 ଜାତୀୟ ରାଜପଥ ଦେଇକିରି, ଏମିତି ଯାଉଥିବ ପ୍ରାୟ ସବୁବେଳେ ପ୍ରାୟ।
ବୋଧେ ଅନୁମାନ କରାଯାଇପାରେ ସେମିତି, କାହିଁକି ଏଇଟା ଆମର ଇନଫର୍ମେସନ୍ ବେସିସ୍ରେ ୟାକୁ ଆମେ ସକ୍ସେସ୍ ହେଇଛୁ। ଆଗରୁ କିଛି ଏମିତି ଆମର ଇନଫର୍ମେସନ୍ ନଥିଲା, ଆମେ ଯେଉଁଟାକି ଆମେ ସକ୍ସେସ୍ ହେଇନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଭଲ ଇନଫର୍ମେସନ୍ ଥିଲା, ଯେଉଁଥିରେ କି ଆମେ ଆଜି ବଡ଼ ସକ୍ସେସ୍ ହେଇଛୁ।
ଧନ୍ୟବାଦ ସାର୍। ପକ୍କା ଖବର ଥିଲା, ଗୋଇନ୍ଦା ବିଭାଗର ଯେଉଁ ସୋର୍ସ ରହିଥିଲା, ସେ ସୋର୍ସରୁ ପକ୍କା ଖବର ଥିଲା, ଯାହାଫଳରେ କି ବଡ଼ ସଫଳତା ମିଳିଛି। ପାଖାପାଖି 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ଓରକେଲ ପୋଲିସ। ନିଜେ SDPO ଶ୍ରୀଯୁକ୍ତ ପ୍ରଧାନ ପୁରା ଅପରେସନର ମନିଟରିଂ କରୁଥିଲେ, ଲିଡ଼ିଂ ନେଇଥିଲେ। କିନ୍ତୁ ଏଇ ଘଟଣା ନୂଆ ନୁହେଁ, ଏଇ ଘଟଣା ମାଲକାନଗିରି ଜିଲ୍ଲାରେ ପୂର୍ବରୁ ମଧ୍ୟ ଦେଖାଯାଇଛି। ବିଶେଷ କରି ଓରକେଲ ପୋଲିସ, ଓରକେଲ ଥାନା ଅଣ୍ଡରରେ ମଧ୍ୟ ଏଇ ଘଟଣା ଅନେକ ଥର ଦେଖାଯାଇଛି। କିନ୍ତୁ ଗଞ୍ଜେଇ କାରବାରରେ ରୋକ ଲାଗିବାର କୌଣସି ମଧ୍ୟ ସନ୍ଧାନ ଦେଖାଯାଇ ପାରୁନାହିଁ। ପ୍ରତିବର୍ଷ ଗଞ୍ଜେଇ ଗଛ କଟାଯାଉଛି, ପ୍ରତିବର୍ଷ ନଷ୍ଟ କରାଯାଉଛି, ପ୍ରତିବର୍ଷ ଏମିତି ଅନେକ ଅପରାଧୀଙ୍କୁ ଧରାଯାଉଛି, ପ୍ରତିବର୍ଷ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଉଛି, କିନ୍ତୁ ଏଇ ଘଟଣା ବା ଏଇ କାରବାରରେ କେବେ ରୋକ ଲାଗିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରି ବାଲିମେଳାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।